ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 1 ଡିସେମ୍ବର ସୋମବାର। ଚାଲନ୍ତୁ ଆଜି ଦିନର କିଛି ମୁଖ୍ୟ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ପ୍ରତିଦିନ ଅପଡେଟ୍ ହେଉଥିବା ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ପ୍ରଥମେ ରହିଛି, ଭଦ୍ରକ ଜିଲ୍ଲାରେ ଭୁଶୁଡ଼ିଲା ବିଜେଡ଼ି। ଗୋଟିଏ ଦିନରେ ବିଜେଡ଼ି ଛାଡ଼ିଲେ 3 ବ୍ଲକ ଅଧ୍ୟକ୍ଷ। ଜିଲ୍ଲା ସଭାପତିଙ୍କ ପାଖକୁ ପଠାଇଲେ ଇସ୍ତଫା। ସମସ୍ତେ ବିଜେପିରେ ସାମିଲ ହେବା ନେଇ ହେଉଛି ଚର୍ଚ୍ଚା। ଶଙ୍ଖ ଦଳକୁ ଜବରଦସ୍ତ ଝଟକା। ଗୋଟିଏ ଦିନରେ ବିଜେଡିକୁ ବାଏ ବାଏ କଲେ 3 ବ୍ଲକ ଅଧ୍ୟକ୍ଷ। ଗତକାଲି ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ, ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ ଓ ଭଣ୍ଡାରୀପୋଖରୀ ବ୍ଲକ ଅଧ୍ୟକ୍ଷା ସୁମତି ସେଠୀ ବିଜେଡିରୁ ଇସ୍ତଫା ଦେଇଛନ୍ତି। ରୋଚକ କଥା ହେଲା, ସମସ୍ତେ ବ୍ୟକ୍ତିଗତ କାରଣ ଦର୍ଶାଇ ଗୋଟିଏ ଦିନରେ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ପୁଣି ବଡ଼ ପରଦାକୁ ଆସିବ ସୋଲେ। ଭାରତୀୟ ସିନେମାର ବର୍ଲ୍ଡ କ୍ଲାସିକ୍ ସିନେମା ସୋଲେ 50 ବର୍ଷ ପରେ ପୁଣି ଥରେ ସିଲଭର ସ୍କ୍ରିନ୍ରେ ରିଲିଜ୍ ହେବ। ଡିସେମ୍ବର 12 ତାରିଖରେ 1500ରୁ ଅଧିକ ଥିଏଟରରେ ଏହାକୁ ରିଲିଜ୍ କରିବ ଫିଲ୍ମ ହେରିଟେଜ୍ ଫାଉଣ୍ଡେସନ୍। ତାକୁ 4K ସହ ଡଲବି ଡିଜିଟାଲରେ, ଅର୍ଥାତ୍ ଟିକିଏ ଅଧିକ ହାଇ କ୍ୱାଲିଟି ସହ ରିଲିଜ୍ କରାଯିବ। ପରବର୍ତ୍ତୀ ଖବର, ହ୍ୟୁମାନଙ୍କ ମ୍ୟାନେଜରଙ୍କୁ ଗ୍ରାସିଛି ଶନିଦଶା। ଥାନାରେ ଦାଏର ହେଉଛି ଗଦା ଗଦା ଏଫଆଇଆର୍। ହ୍ୟୁମାନଙ୍କ ମାଆଙ୍କୁ ଗାଳି କରିଥିବାରୁ ପଡ଼ିଲା ଭାରି। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ବିତିଲାଣି 12 ଦିନ, ହେଲେ ଏବେ ବି ନା ଥମୁନି ବିବାଦ ନା ମୃତ୍ୟୁ ରହସ୍ୟରୁ ହଟୁଛି ପରଦା। ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ତାଙ୍କ ମ୍ୟାନେଜର ଦିନେଶ ବେହେରା ଓରଫ ପପୁଙ୍କୁ ଦାୟୀ କରାଯାଉଛି। ଏପରିକି ହ୍ୟୁମାନଙ୍କ ମାଆଙ୍କୁ କରିଥିବା ଅଶ୍ଳୀଳ ବ୍ୟବହାର ପାଇଁ ଆହୁରି ବିବାଦୀୟ ହୋଇପଡ଼ିଛନ୍ତି ଦିନେଶ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ବନ୍ଦ ହୋଇଯିବ ଏହି 6ଟି ପ୍ରମୁଖ ବ୍ୟାଙ୍କ। ଏଥିରେ ଆପଣଙ୍କ ଆକାଉଣ୍ଟ ଥିଲେ କ'ଣ କରିବେ ଜାଣନ୍ତୁ। କେନ୍ଦ୍ର ସରକାର ବ୍ୟାଙ୍କ ମିଶ୍ରଣ ଉପରେ ଜୋର ଦେଇଛନ୍ତି। ଏହି କ୍ରମରେ ଆହୁରି 6ଟି ବ୍ୟାଙ୍କ ମିଶ୍ରଣ ହୋଇପାରେ। କେନ୍ଦ୍ର ସରକାର ପୁଣି ଥରେ ବ୍ୟାଙ୍କିଂ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ପାଇଁ ପ୍ରସ୍ତୁତି କରୁଛନ୍ତି। ରିପୋର୍ଟ ଅନୁଯାୟୀ ସରକାର 6ଟି ବଡ଼ ସରକାରୀ ବ୍ୟାଙ୍କକୁ ପରସ୍ପର ସହିତ କିମ୍ବା ଏକ ବଡ଼ ବ୍ୟାଙ୍କ ସହିତ ମିଶ୍ରଣ କରିବାକୁ ବିଚାର କରୁଛନ୍ତି। ଏହି ଆଲୋଚନା ତୀବ୍ର ହୋଇଛି କାରଣ ସରକାର ଭାରତରେ ଏପରି ବଡ଼ ବ୍ୟାଙ୍କ ସୃଷ୍ଟି କରିବାକୁ ଚାହୁଁଛନ୍ତି ଯାହା ବିଶ୍ୱର ଶ୍ରେଷ୍ଠ 100 ମଧ୍ୟରେ ସ୍ଥାନ ପାଇପାରିବ। ତେବେ ବ୍ୟାଙ୍କ ମିଶ୍ରଣର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ଆର୍ଥିକ ଦକ୍ଷତାକୁ ସୁଦୃଢ଼ କରିବା, ଏନ୍‌ପିଏ ହ୍ରାସ କରିବା, ଡିଜିଟାଲ ଦକ୍ଷତା ବୃଦ୍ଧି କରିବା ଏବଂ ବିଶ୍ୱ ସ୍ତରରେ ଭାରତୀୟ ବ୍ୟାଙ୍କଗୁଡ଼ିକର ପ୍ରତିଯୋଗିତାମୂଳକତା ବୃଦ୍ଧି କରିବା। ସେହିପରି ମିଶ୍ରଣ ପାଇଁ ଆଲୋଚନା ହେଉଥିବା ବ୍ୟାଙ୍କଗୁଡ଼ିକ ମଧ୍ୟରେ Bank of India, Indian Overseas Bank, Central Bank of India, Bank of Maharashtra, UCO Bank ଏବଂ ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କ ଅନ୍ତର୍ଭୁକ୍ତ। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ହରଭଙ୍ଗା ଗୋଷ୍ଠୀ ଶିକ୍ଷା ଅଧିକାରୀ, 10 ଜଣ ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍। କାର୍ଯ୍ୟରେ ଅବହେଳା ପାଇଁ ଦରମା ବନ୍ଦ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀ ହାଡ଼ିବନ୍ଧୁ ବେହେରା ପୂର୍ବ ସୂଚନା ନ ଦେଇ ଅଚାନକ ଭାବେ ବ୍ଲକର କିଛି ସ୍କୁଲକୁ ଗସ୍ତ କରିଥିଲେ। ଗସ୍ତ ବେଳେ 8ଟି ସ୍କୁଲରେ 10 ଜଣ ଶିକ୍ଷକଙ୍କ କାର୍ଯ୍ୟରେ ଅବହେଳା କରୁଥିବା ଦେଖିବାକୁ ପାଇଥିଲେ। ଏଥିମଧ୍ୟରୁ ଅନେକ ଶିକ୍ଷକ ବିନା ସୂଚନାରେ ସ୍କୁଲରେ ଅନୁପସ୍ଥିତ ଥିବାବେଳେ କିଛି ଜଣ ବିନା ସୂଚନାରେ ଛୁଟି ପୂର୍ବରୁ ସ୍କୁଲରୁ ପଳାଇଥିଲେ। ଆଉ କିଛି ଶିକ୍ଷକ ପରୀକ୍ଷାରେ ଅବହେଳା ହେତୁ ଏଭଳି ପଦକ୍ଷେପ ନିଆଯାଇଥିବାର ଚିଠିରେ ଉଲ୍ଲେଖ ରହିଛି। ପରବର୍ତ୍ତୀ ଖବର, ସବୁ ଅଙ୍ଗନବାଡ଼ି ସେଣ୍ଟର ଓ ଶିଶୁ ଯତ୍ନ କେନ୍ଦ୍ରରେ ଲାଗିବ ତେଲ ବୋର୍ଡ। କେଉଁ ଖାଦ୍ୟରେ କେତେ ତେଲ ଅଛି ଦର୍ଶାଇବାକୁ ଉଭୟ ଓଡ଼ିଆ ଓ ଇଂରାଜୀରେ ବୋର୍ଡ ଲଗାଇବା ପାଇଁ ନିର୍ଦ୍ଦେଶ। ରାଜ୍ୟ ସରକାରଙ୍କୁ ଜଙ୍କ ଫୁଡ ଓ ତେଲ ଚିନ୍ତା। ତେଲ ବୋର୍ଡ ଲଗାଇବେ ସରକାର। କେଉଁ ଖାଦ୍ୟରେ କେତେ ତେଲ ଅଛି, ତାକୁ ଖାଇଲେ କ'ଣ ହେବ, ସେନେଇ ତେଲ ବୋର୍ଡ ଜରିଆରେ ସଚେତନ କରାଯିବ। ଏନେଇ ସବୁ ଜିଲ୍ଲାପାଳଙ୍କୁ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଚିଠି ହୋଇଛି। ପରବର୍ତ୍ତୀ ଖବର, ବେପରୁଆ ଭାବରେ ଚାଲୁଥିବା ସ୍ଲିପର ବସ୍, ନିରାପତ୍ତାକୁ ଧ୍ୟାନ ନ ଦେଇ ଗଡୁଛି ବସ୍। ବେପରୁଆ ସ୍ଲିପର ବସ୍ ହଟାଇବାକୁ କଡ଼ା ନିର୍ଦ୍ଦେଶ, ସବୁ ରାଜ୍ୟକୁ ଜାତୀୟ ମାନବାଧିକାର କମିଶନଙ୍କ ଚିଠି। ନିରାପତ୍ତାକୁ ଧ୍ୟାନ ନ ଦେଇ ବେପରୁଆ ଭାବରେ ଚାଲିଛି ସ୍ଲିପର ବସ୍। ଏଭଳି ସ୍ଲିପର ବସ୍କୁ ହଟାଇବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଜାତୀୟ ମାନବାଧିକାର କମିଶନ। ବିଭିନ୍ନ ସମୟରେ ରାସ୍ତାରେ ଗଡୁଥିବା ଚଳନ୍ତା ବସ୍ଗୁଡ଼ିକରେ ଯେଉଁଭଳି ନିଆଁ ଲାଗୁଛି, ତାକୁ ନେଇ କମିଶନ ଉଦ୍ବେଗ ପ୍ରକାଶ କରିବା ସହିତ ଏହାକୁ ଅପରାଧିକ ଅବହେଳା ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଦୁଇଗୁଣା ପାରିଶ୍ରମିକ ବଢ଼ାଇଲେ ନିର୍ବାଚନ କମିଶନ। ବିଏଲଓଙ୍କ ପାରିଶ୍ରମିକ 6000ରୁ ଏବେ 12,000 ଟଙ୍କା ବୃଦ୍ଧି କରାଯାଇଛି। ଭୋଟର ତାଲିକା ଅପଡେଟ୍ ପାଇଁ ଅତିରିକ୍ତ 2000 ଟଙ୍କା ବଢ଼ାଯାଇଛି। ଡବଲ ହେଲା ବିଏଲଓଙ୍କ ପାରିଶ୍ରମିକ। ପାରିଶ୍ରମିକକୁ ଦୁଇଗୁଣା ବୃଦ୍ଧି କଲେ ନିର୍ବାଚନ କମିଶନ। ବିଏଲଓଙ୍କ ପାରିଶ୍ରମିକ 6000 ଟଙ୍କାରୁ 12,000 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିଭଳି ଭୋଟର ତାଲିକା ଅପଡେଟ୍ ପାଇଁ ମିଳିବ ଅତିରିକ୍ତ 2000 ଟଙ୍କା। ପୂର୍ବରୁ ଏଥିପାଇଁ 1000 ଟଙ୍କା ପ୍ରଦାନ କରାଯାଉଥିଲା। ସେହିଭଳି ବିଏଲଓ ସୁପରଭାଇଜରଙ୍କୁ ଏଣିକି 12,000 ଟଙ୍କା ବଦଳରେ ମିଳିବ 18,000 ଟଙ୍କା। ସେହିଭଳି ଇଆର୍ଓ ବା ଭୋଟର ତାଲିକା ପଞ୍ଜୀକରଣ ଅଧିକାରୀ ଏବଂ ଏଇଆର୍ଓଙ୍କୁ 25,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଭାରତ ମୁହାଁ ସାମୁଦ୍ରିକ ଝଡ଼ ଟିଡୱା। ଶ୍ରୀଲଙ୍କାରେ ପ୍ରଳୟ ରଚିବା ପରେ ଭାରତ ଆଡ଼କୁ ମୁହାଁଇଛି। ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ପ୍ରଭାବ ଦେଖାଦେଲାଣି। ସମୁଦ୍ର ଅଶାନ୍ତ ଥିବା ବେଳେ ବର୍ଷା ବି ବିଭିନ୍ନ ସ୍ଥାନରେ ଲାଗି ରହିଛି। ଆଜି ସନ୍ଧ୍ୟା ସୁଦ୍ଧା ଝଡ଼ର ତୀବ୍ରତା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ତେବେ ଏହା ଏବେ ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ଗତି କରୁଛି। ଟିଡୱା ପାଇଁ ତାମିଲନାଡୁ ଓ ପଣ୍ଡିଚେରୀରେ ବାତ୍ୟା ଆଲର୍ଟ ଜାରି ହୋଇଛି। ତାମିଲନାଡୁ ସମେତ 3 ରାଜ୍ୟରେ ରେଡ୍ ଆଲର୍ଟ ଜାରି କରାଯାଇଛି। ରାଜ୍ୟରେ 28ଟି ଏନ୍ଡିଆର୍ଏଫ୍ ଟିମ୍କୁ ମୁତୟନ କରାଯାଇଛି। ପ୍ରଭାବିତ ହେବାକୁ ଥିବା ଲୋକଙ୍କ ପାଇଁ 6000ରୁ ଅଧିକ ରିଲିଫ କ୍ୟାମ୍ପ ପ୍ରସ୍ତୁତ କରାଯାଇଛି। ଶନିବାର ଚେନ୍ନାଇ ବିମାନବନ୍ଦରରୁ 35 ବିମାନ ବାତିଲ କରାଯାଇଥିଲା। ଆଜି ପାଇଁ 47ଟି ବିମାନ ସ୍ଥଗିତ ରଖାଯାଇଛି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବାତ୍ୟା ପାଇଁ ରେଳବାଇର ପ୍ରସ୍ତୁତି ସମୀକ୍ଷା କରିଛନ୍ତି। ରେଳ ବୋର୍ଡ ଜୋନ୍ ଏବଂ ଡିଭିଜନ ସ୍ତରରେ ମଧ୍ୟ ୱାର୍ ରୁମ୍କୁ ସକ୍ରିୟ କରାଯାଇଛି। ଅନେକ ଟ୍ରେନ୍ ମଧ୍ୟ ବାତିଲ କରାଯାଇଛି। ପରବର୍ତ୍ତୀ ଖବର, ଯୋଗ୍ୟ ଭୂମିହୀନ ପରିବାରଙ୍କୁ ତୁରନ୍ତ ଘର ବଣ୍ଟନ ପାଇଁ ଜିଲ୍ଲାପାଳମାନଙ୍କୁ ରାଜ୍ୟ ପଞ୍ଚାୟତିରାଜ ବିଭାଗର କଡ଼ା ନିର୍ଦ୍ଦେଶ। ବିଡିଓ ଓ ତହସିଲଦାର ମିଳିତ ବୈଠକ କରିବାକୁ ନିର୍ଦ୍ଦେଶ। ଜିଲ୍ଲାପାଳମାନଙ୍କୁ ରାଜ୍ୟ ପଞ୍ଚାୟତିରାଜ ବିଭାଗର କଡ଼ା ନିର୍ଦ୍ଦେଶ। ଭୂମିହୀନଙ୍କୁ ପକ୍କା ଘର ଯୋଗାଇବାରେ ବିଳମ୍ବକୁ କରାଯିବନି ବରଦାସ୍ତ। ଯୋଗ୍ୟ ବିବେଚିତ ଭୂମିହୀନ ପରିବାରଙ୍କୁ ତୁରନ୍ତ ଘର ବଣ୍ଟନ ପାଇଁ ନିର୍ଦ୍ଦେଶ। ଯୋଗ୍ୟ ଭୂମିହୀନ ଗ୍ରାମାଞ୍ଚଳ ପରିବାର ବା ହିତାଧିକାରୀଙ୍କୁ ପ୍ରାଥମିକତା ଭିତ୍ତିରେ ଘର ଯୋଗାଇବା ପାଇଁ ପଞ୍ଚାୟତିରାଜ ବିଭାଗର ଚିଠି। ଭୂମିହୀନ ସମସ୍ୟାର ସମାଧାନ ପାଇଁ ପ୍ରତି ମାସର ପ୍ରଥମ ଶନିବାର ବିଡିଓ ଏବଂ ସମ୍ପୃକ୍ତ ତହସିଲଦାରଙ୍କ ସହିତ ଏକ ମିଳିତ ବୈଠକ କରିବାକୁ ନିର୍ଦ୍ଦେଶ। ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣରେ 871 ଜଣ ଏବଂ ପିଏମ୍ ଜନମନରେ 50 ଜଣ ହିତାଧିକାରୀଙ୍କୁ ଘର ଯୋଗାଇ ଦିଆଯାଇ ନାହିଁ। ପିଏମ୍ଏୱାଇଜିରେ ସର୍ବାଧିକ କେନ୍ଦ୍ରାପଡ଼ା ଜିଲ୍ଲାରେ 271 ଜଣ ଭୂମିହୀନଙ୍କୁ ଘର ମିଳି ନ ଥିବା ବେଳେ ଗଞ୍ଜାମରେ ରହିଛି 171 ଜଣ। ସମୟସୀମା ଭିତରେ ତୁରନ୍ତ ଘର ଯୋଗାଇବା ପାଇଁ ନିର୍ଦ୍ଦେଶ ରହିଛି। 2024 ସର୍ଭେ ଅନୁଯାୟୀ ରାଜ୍ୟର 37,89,234 ପରିବାର କଚ୍ଚା ଘରେ ରହୁଛନ୍ତି। ସେଥିମଧ୍ୟରୁ 2,01,011 ପରିବାର ଭୂମିହୀନ ଅଛନ୍ତି। ତେଣୁକରି ଏହି ଭୂମିହୀନମାନଙ୍କୁ ଶୀଘ୍ର ଘର ଯୋଗାଇ ଦେବା ପାଇଁ ପଞ୍ଚାୟତିରାଜ ତରଫରୁ କଡ଼ା ନିର୍ଦ୍ଦେଶ କରାଯାଇଛି। ପରବର୍ତ୍ତୀ ଖବର, ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ହେଲା କଡ଼ା ଚିଠି। ସମ୍ପତ୍ତି ତାଲିକା ନ ଦେଲେ ବାବୁଙ୍କର ହେବନି ପ୍ରମୋସନ। ଜାନୁଆରୀ ସୁଦ୍ଧା ସମ୍ପତ୍ତି ତାଲିକା ଦେବାକୁ ପୂର୍ବରୁ ନିର୍ଦ୍ଦେଶ ଥିଲା। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ହେଲା କଡ଼ା ଚିଠି। ଏନେଇ ସବୁ ବିଭାଗକୁ ଚିଠି ଲେଖିଲେ ସରକାର। ଜାନୁଆରୀ 2015 ସୁଦ୍ଧା ସମ୍ପତ୍ତି ତାଲିକା ଦେବାକୁ ପୂର୍ବରୁ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ ଅନେକ ବାବୁ ଏଯାଏ ଦେଇନାହାନ୍ତି ସମ୍ପତ୍ତି ତାଲିକା। ତେଣୁ ଏଭଳି କଡ଼ା ନିଷ୍ପତ୍ତି ନେଇଛନ୍ତି ସରକାର। ତେଣୁକରି କଠୋର ହେଲେ ସରକାର, ସମ୍ପତ୍ତି ତାଲିକା ନ ଦେଲେ ବାବୁଙ୍କର ହେବନି ପ୍ରମୋସନ। ପରବର୍ତ୍ତୀ ଖବର, ଠକିଦେଲେ ଡାକବାବୁ, ଖାଇଗଲେ ଜମା ଟଙ୍କା। 28 ଜଣଙ୍କୁ ଚୂନ ଲଗାଇଲେ ପୋଷ୍ଟମାଷ୍ଟର, 15 ଲକ୍ଷ ଟଙ୍କା ହଡ଼ପ ଅଭିଯୋଗ। ଏନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି କେନ୍ଦୁଝର ଜିଲ୍ଲା ପୁରୁଯୋଡ଼ା ପୋଷ୍ଟ ଅଫିସ ଅଧୀନ ଗୁଡ଼ିକଂସ ଗ୍ରାମବାସୀ। ଅଧିକ ଲାଭର ପ୍ରଲୋଭନ ଦେଖାଇ ବୀମା ଓ ଜମା ଟଙ୍କା ହଡ଼ପ କରିଥିବା ଅଭିଯୋଗ। ପୁରୁଯୋଡ଼ା ପୋଷ୍ଟ ଅଫିସରେ କାର୍ଯ୍ୟରତ ପୋଷ୍ଟମାଷ୍ଟର ବାବୁଲାଲ ପାତ୍ର ଗୁଡ଼ିକଂସ ଗାଁ ଘରେ ଘରେ ଯାଇ ଡାକଘରେ ଥିବା ବିଭିନ୍ନ ଲୋଭନୀୟ ପଲିସିରେ ଅର୍ଥ ଜମା କରି ଲାଭ ନେବା ପାଇଁ ପ୍ରବର୍ତ୍ତାଇଥିଲେ। ତେବେ ମ୍ୟାଚୁରିଟି ହୋଇଯିବା ପରେ ଟଙ୍କା ଉଠାଇବାକୁ ଗଲା ବେଳକୁ ନକଲି ବଣ୍ଡ ଜରିଆରେ ବାବୁଲାଲ 15 ଲକ୍ଷ ଟଙ୍କା ଋଣ ଉଠାଇ ହଡ଼ପ କରିଥିବା ଜଣାପଡ଼ିଛି। ଏନେଇ ତେଲକୋଇ ଥାନାର ଆଶ୍ରୟ ନେଇଛନ୍ତି ଠକାମିର ଶିକାର ହୋଇଥିବା ବ୍ୟକ୍ତି। ପରବର୍ତ୍ତୀ ଖବର, ଆଉ ମିଳିବନି ମାଗଣା ଚାଉଳ। ବିଧାନସଭାରେ ବିଜେଡି ଶାସକ ଦଳକୁ ଟାର୍ଗେଟ କରି କହିଲେ ଯେ ଇ-କେୱାଇସି ପରେ ଏବେ ସର୍ଭେ ଆଳରେ ଲୋକଙ୍କ ରାସନ କାର୍ଡ କାଟୁଛନ୍ତି ସରକାର।
ହିତାଧିକାରୀ ହେଉଛନ୍ତି ହନ୍ତସନ୍ତ। ଏହି ପ୍ରସଙ୍ଗ ଉପରେ ଉତ୍ତର ଦେଇଛନ୍ତି ଖାଉଟି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ପୂର୍ବ ସରକାର ସମୟରେ ବିଭିନ୍ନ ଆଳ ଦେଖାଇ ଓ ରାଜନୈତିକ ଉଦ୍ଦେଶ୍ୟ ରଖି ରାସନ କାର୍ଡ କଟାଯାଉଥିଲା। ସେ ଆହୁରି ମଧ୍ୟ କହିଛନ୍ତି, ମୃତ ଏବଂ ଅଯୋଗ୍ୟ ବ୍ୟକ୍ତିଙ୍କୁ ବାଦ୍ ଦେଇ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ଇ-କେୱାଇସି ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର।
ବାରବାଟୀ ଟି-20 ମ୍ୟାଚ୍ ପାଇଁ ଆଜିଠୁ ଅନଲାଇନରେ ଟିକେଟ୍ ବିକ୍ରି ହେବ। ଆଜି ଏନେଇ ସୂଚନା ଦେଇଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ଏଥର 2000 ସିଟ୍ କମିବା ପରେ 42,000 ଦର୍ଶକ ମ୍ୟାଚ୍ ଦେଖିବେ। ସେଥିରୁ 23,000 ଟିକେଟ୍ ବିକ୍ରି ହେବ। 18,400 କମ୍ପ୍ଲିମେଣ୍ଟାରୀ ପାସ୍ ବଣ୍ଟାଯିବ। ଅନଲାଇନରେ କେବଳ 2000 ଟିକେଟ୍ ବଣ୍ଟାଯିବ। ବାକି 5 ତାରିଖରେ କାଉଣ୍ଟରରେ ଟିକେଟ୍ କିଣିପାରିବେ ଦର୍ଶକ।
ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନା ହିତାଧିକାରୀମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ନୂଆ ବର୍ଷରେ ମିଳିବା ପାଇଁ ଯାଉଛି ଏକାଥରେ ଦୁଇଟା କିସ୍ତିର 10,000 ଟଙ୍କା। ହଁ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ଖୁସି ଖବର। ବିଧାନସଭାରୁ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନୂଆବର୍ଷରେ ଭେଟି ଦେବେ ରାଜ୍ୟ ସରକାର। ସୁଭଦ୍ରା ଯୋଜନାରେ ନୂଆ କରି ଯୋଡ଼ି ହୋଇଥିବା ମହିଳାଙ୍କ ପାଇଁ ବଡ଼ ଖବର। ନୂଆ ବର୍ଷରେ ମିଳିବ ଦୁଇଟି ସୁଭଦ୍ରା କିସ୍ତି। ନୂଆ ସୁଭଦ୍ରା ହିତାଧିକାରୀଙ୍କ ଆକାଉଣ୍ଟକୁ ଏକାବେଳେ ଆସିବ ଦୁଇଟା କିସ୍ତିର 10,000 ଟଙ୍କା। ଏନେଇ ଆଜି ବିଧାନସଭାରେ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆହୁରି ମଧ୍ୟ ସେ କହିଛନ୍ତି, ବର୍ତ୍ତମାନ ସୁଭଦ୍ରା ପୋର୍ଟାଲ ଖୋଲାଯାଇଛି। 21 ବର୍ଷ ଯାହାକୁ ହେଲେ ସେମାନେ ଆପେ ଆପେ ଯୋଡ଼ି ହେଉଛନ୍ତି। ସମସ୍ତ ଯୋଗ୍ୟ ହିତାଧିକାରୀ କିଭଳି ଭାବେ ସୁଭଦ୍ରା ଟଙ୍କା ପାଇବେ, ସେଥିପାଇଁ ଆମ ବିଭାଗ କାମ କରୁଛି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆହୁରି କହିଛନ୍ତି, କ୍ଷେତ୍ର ପରିଦର୍ଶନ ପରେ ସୁଭଦ୍ରା ଯୋଜନାରେ ଯୋଡ଼ି ହେଲେଣି 17 ଲକ୍ଷରୁ ଉର୍ଦ୍ଧ୍ୱ ନୂଆ ମହିଳା ହିତାଧିକାରୀମାନେ। ସେମାନଙ୍କୁ ନୂଆବର୍ଷରେ ମିଳିବ ଟଙ୍କା। ଏକାବେଳେ ଦୁଇଟି କିସ୍ତିର 10,000 ଟଙ୍କା ପାଇବେ ନୂଆ ହିତାଧିକାରୀମାନେ। ବର୍ତ୍ତମାନ ସୁଦ୍ଧା 1,03,89,801 ଜଣ ମହିଳା ପ୍ରଥମ, ଦ୍ୱିତୀୟ କିସ୍ତି ପାଇଛନ୍ତି। ସେହିଭଳି ମୋଟ 97,51,469 ଜଣ ମହିଳା ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ପାଇସାରିଛନ୍ତି।